ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ତିନିଦିନିଆ ଓଡ଼ିଶା ଗସ୍ତରେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ଶ୍ରୀଯୁକ୍ତ ଗିରିଶ ଚନ୍ଦ୍ର ମୁର୍ମୁ। ଆଜି ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ମୟୂରଭଞ୍ଜର ବେତନଟୀଠାରେ ପହଞ୍ଚିଛନ୍ତି ମାନ୍ୟବର ଉପରାଜ୍ୟପାଳ ଶ୍ରୀଯୁକ୍ତ ଗିରିଶ ଚନ୍ଦ୍ର ମୁର୍ମୁ। ବେତନଟୀର ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ତାଙ୍କୁ ନାଗରିକ ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଗହଣରେ ତାଙ୍କୁ ପାଛୋଟି ନିଆଯାଇଥିଲା ସୁସଜ୍ଜିତ ମଞ୍ଚ ଉପରକୁ। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିରେ ପାଦ ଥାପି ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି ଶ୍ରୀଯୁକ୍ତ ଗିରିଶ ଚନ୍ଦ୍ର ମୁର୍ମୁ। ସରଳ ନିରାଡ଼ମ୍ବର ଜୀବନଯାପନ କରୁଥିବା ଶ୍ରୀଯୁକ୍ତ ମୁର୍ମୁ କଠିନରୁ କଠିନ ଅଧ୍ୟବସାୟ ଓ ଇଚ୍ଛାଶକ୍ତି ବଳରେ ଆଜି ଏହି ସୋପାନରେ ପହଞ୍ଚିଥିବାର ନିଜ ଶ୍ରେୟ ସର୍ବସମ୍ମୁଖରେ ବଖାଣିଥିଲେ। ତେବେ ଏହି ତିନିଦିନିଆ ଛୁଟି ଅବସରରେ ନିଜ ଜନ୍ମମାଟି ଗସ୍ତରେ ଆସିଥିବା ଶ୍ରୀଯୁକ୍ତ ମୁର୍ମୁ ଏଠାରୁ ବାହାରି ନିଜ ପୈତୃକ ଗାଁ ବୁଲି ନିଜ ସମ୍ପର୍କୀୟମାନଙ୍କୁ ଭେଟି ବାରିପଦାରେ କିଛି କାର୍ଯ୍ୟକ୍ରମରେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା ସମୟରେ ମୟୂରଭଞ୍ଜ ଜିଲ୍ଲାରୁ ବାହାରି ବାଲେଶ୍ୱରଠାରେ ରାତ୍ରି ଯାପନ କରି ଆସନ୍ତାକାଲି ଜାମ୍ମୁ କାଶ୍ମୀର ଫେରିବା କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି।
ଏତେ ପ୍ରେମ ଦେଇଛନ୍ତି, ମୋତେ ଭାରି ଖୁସି ଲାଗୁଛି। ଏଇ ମାଟିରୁ ଯାଇକି ଏଇ ଏରିଆରେ କିଛି କାମ କରିପାରୁଛି, ସେତିକି ମୋ ଖୁସି କଥା। ଆଜି ତ ଖାଲି ଏମାନଙ୍କୁ ଭେଟିବା ପାଇଁ ଆସିଥିଲି। ଏମାନେ ଏତେ ଖର୍ଚ୍ଚ କରି ଗୋଟେ ଏଠି ଫଙ୍କସନ୍ କଲେ, ତା ପାଇଁ ସହିତ ମୋର ବହୁତ ଧନ୍ୟବାଦ। ଆଉ ମୁଁ ସବୁ ଶୁଭେଚ୍ଛା ଦେଉଛି, ଏଠି ଉନ୍ନତି ହେଉ, ବେତନଟୀର ଉନ୍ନତି ହେଉ, ମୟୂରଭଞ୍ଜର ଉନ୍ନତି ହେଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।